ପନ୍ତ ପାଣ୍ଡ୍ୟାଙ୍କୁ ନେଇ ସବୁଠି ଚର୍ଚ୍ଚା। ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ିକୁ ନେଇ କ୍ରିକେଟ ଜଗତରେ ଖୁବ୍ ଆଲୋଚନା। ଇଂଲଣ୍ଡରେ ଶେଷ ଦିନିକିଆରେ ଏହି ଯୋଡ଼ି କମାଲ କରିଥିଲେ। ଧୋନି ରାଇନାଙ୍କ ଯୋଡ଼ି ପରେ ଇଂଲଣ୍ଡରେ ଏଭଳି ସ୍କୋର କରିବାରେ ତୃତୀୟ ଯୋଡ଼ି ଏବଂ ପଞ୍ଚମ ୱିକେଟରେ 133 ରନ୍ର ପାର୍ଟନରସିପ୍ କରିଥିଲେ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଇଂଲଣ୍ଡରେ ପଞ୍ଚମ ୱିକେଟରେ ଭାରତର ଏହା ଚତୁର୍ଥ ସର୍ବାଧିକ ପାର୍ଟନରସିପ୍। ଏହି ତାଲିକାର ଟପ୍ରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ସୁରେଶ ରୈନାଙ୍କ ପାର୍ଟନରସିପ୍ ଏବଂ ଶେଷ ମ୍ୟାଚ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ୱିକେଟ୍ କିପର ରିଷଭ ପନ୍ତଙ୍କ କମାଲ ଦେଖିବାକୁ ମିଳିଥିଲା। 5 ୱିକେଟ୍ରେ ଇଂଲଣ୍ଡକୁ ହରାଇଥିଲା ଭାରତ ଏବଂ ଏହା ସହ ସିରିଜ୍ ଜିତି ନେଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ପନ୍ତ ପାଣ୍ଡ୍ୟାଙ୍କୁ ନେଇ ଯୋଉ ଚର୍ଚ୍ଚା ଚାଲିଛି ଏବଂ କାଲିର ଯୋଉ ପ୍ରଦର୍ଶନ ରହିଥିଲା ଏ ଦୁହିଁଙ୍କର, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଚର୍ଚ୍ଚାକୁ ମାନେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, କାରଣ ସେମାନେ ସେଇଭଳି ଚର୍ଚ୍ଚିତ ଖେଳ ଦେଖେଇଥିଲେ। ଯୋଉଭଳି ଭାବରେ ମାନେ ଚେସ୍ କଲାବେଳେ ଗୋଟେ ନିର୍ଣ୍ଣାୟକ ମ୍ୟାଚ୍, ସିରିଜର ନିର୍ଣ୍ଣାୟକ ମ୍ୟାଚରେ ବା 70 ରନରେ 4ଟି ୱିକେଟ ହରାଇ ଯୋଉଭଳିଆ ପରିସ୍ଥିତିରେ, ସଙ୍କଟଜନକ ପରିସ୍ଥିତିରେ ଭାରତ ଥିଲା, ସେମାନେ ସେ ସମୟରେ ଆଟାକ୍ କରିଥିଲେ। Attack is the best form of defence ସେଠି ଦେଖେଇଥିଲେ। ଆଉ ମାନେ ପଞ୍ଚମ ୱିକେଟ ପାଇଁ 133 ରନର ପାର୍ଟନରସିପ ଖାଲି କରିନଥିଲେ, ଟିମକୁ ବିଜୟ କରେଇଥିଲେ। ଯୋଉଭଳି ଭାବରେ 113ଟି ବଲରୁ 125 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 55ଟି ବଲରୁ 71 ରନ୍ କରିଥିଲେ। ତେଣୁ ଏଇ ଯୋଉ ପାର୍ଟନରସିପ, ଯୋଉ ଡୋମିନେଟ ପାର୍ଟନରସିପ ଥିଲା, ତାହା ହିଁ ଇଂଲଣ୍ଡ ହାତରୁ ମ୍ୟାଚଟିକୁ ଛଡାଇ ନେଇକି
ନିହାତି ଭାବରେ ଇଏ ଗୋଟେ ବେଷ୍ଟ ପାର୍ଟନର୍ସ। ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କ ପରେ ଏ ଦୁହିଁଙ୍କର ପାର୍ଟନରସିପ୍ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ବିସ୍ତୃତ ସୂଚନାରେ ଆମ ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।